ସ୍ମିତା ନାଗ ବୋଲି ବେଲପଡ଼ାର ଜଣେ ମହିଳା ଗୋଟେ ଆଇସିଥିଲେ ଟ୍ରିଟମେଣ୍ଟ ପାଇଁ, ଆର୍ ତାଙ୍କୁ ବିନା ପରମିଶନରେ, ତାଙ୍କର ବିନା ଅନୁମତିରେ, ତାଙ୍କର ବିନା କନସେଣ୍ଟରେ ତାଙ୍କର ସର୍ଜରୀ କରାହେଲା। ଆର୍ ସର୍ଜରୀ କରାହେଲା ପରେ ତୁରନ୍ତ 2 ମିନିଟ୍ ଭିତରେ ଇଞ୍ଜେକ୍ସନ୍ ଦେଲା ପରେ ତାଙ୍କର ମାନେ ମୃତ୍ୟୁ ହେଇଯାଇଛି। ଯେତେବେଳେ ଏଇ ଲୋକମାନେ ଯେତେବେଳେ ଅବସ୍ଥା ଟିକେ ସଙ୍କଟାପନ୍ନ ଥିଲେ, ଯେତେବେଳେ ଡାକିଗଲେ ଏଇ ପିଲାମାନେ, 2 ଘଣ୍ଟା ତ କୌଣସି ଲୋକ ଦେଖା ଦର୍ଶନ ନାହିଁ। ଆଫ୍ଟର ପୋଷ୍ଟମର୍ଟମ, ପହଲା ତ ପୋଷ୍ଟମର୍ଟମ ୱିଥ୍ କନସେଣ୍ଟ ହେବାର କଥା, ୱିଥାଉଟ୍ କନସେଣ୍ଟରେ ପହଲା ପୋଷ୍ଟମର୍ଟମ ମାନେ ଅପରେସନଟା କରିଛନ୍। ଆର୍ ଅପରେସନଟା ହେଲା ପରେ ପୋଷ୍ଟ ମାନେ ଅପରେସନଟା ତାଙ୍କର ଡ୍ୟୁ କେୟାରଟା ମେଣ୍ଟେନ୍ କରାହେଇଛି, ସୁପରଭିଜନରେ ରଖାହେଇଛି। କିନ୍ତୁ ଏଇ ପିଲାମାନେ ଦୁଇଥର 2 ଘଣ୍ଟା ଧରି ଡାକିଗଲେ, କୌଣସି ଷ୍ଟାଫ୍ କି କୌଣସି ଡକ୍ଟର ଆସିଲେନି, ତେଣୁକରି ତାଙ୍କରଟା ଏଇନା ମୃତ୍ୟୁ ହେଇଛି। ତେଣୁ ଇ ଯେନ୍ ହତ୍ୟା କରାହଉଛେ ଟ୍ରିଟମେଣ୍ଟ ନାଁରେ, ଇ ହରିହର ହସ୍ପିଟାଲରେ ଯେନ୍ ହତ୍ୟା କରାଯାଉଛେ ଆର୍ ଯେନ୍ ଲୋକକୁ ଶୋଷଣ କରାହଉଛେ, ଆଉ ଏଇଟାକେ ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର ଏସ୍ପି, ଓଡ଼ିଶାର ବଲାଙ୍ଗୀର ସ୍ୱାସ୍ଥ୍ୟମନ୍ତ୍ରୀ, ବଲାଙ୍ଗୀର ଜିଲ୍ଲାର ଯେନ୍ ମୁକେଶ ମହାଲିଙ୍ଗ, ସମସ୍ତେ ଏଇ ଘରୋଇ ହସ୍ପିଟାଲ ମାନକେ ଯେନ୍ ପ୍ରକାର ପ୍ରୋତ୍ସାହନ ଦଉଛନ୍, ତାର ବିରୋଧରେ ଅଛେ। ସୁପ୍ରିମକୋର୍ଟ ବି କହିସାରିଛନ୍ ଯେ ଘରୋଇ ହସ୍ପିଟାଲକେ ବନ୍ଦ କରବାର କଥା, କିନ୍ତୁ ଇନୁ ପଇସା ନେଇକରି ଇ ସ୍ୱାସ୍ଥ୍ୟମନ୍ତ୍ରୀ, ଇ କଲେକ୍ଟର, ଇ ଏସ୍ପି ଇମାନଙ୍କ ସମସ୍ତକେ ପ୍ରୋତ୍ସାହନ ଦଉଛନ୍। ତେଣୁକରି ଏମାନଙ୍କର କେନେ ନା କେନେ ଲୋକମାନଙ୍କ ହତ୍ୟା କରବାର ପ୍ରବୃତ୍ତି ବଢ଼ି ଚାଲିଛେ। ଆଜି ଦେଖୁନ୍, ଆମେ ପ୍ରୋଟେଷ୍ଟ ଅଛୁ, କେହି ଗୋଟେ ସାମ୍ନାକେ ଆସିବାର ନାଇଁ। ଆଜି ଦେଖୁନ୍, ଯେନ୍ ଲୋକଟା ହତ୍ୟା କରିଛେ, ଯେନ୍ ଡକ୍ଟର ନାଁରେ ଏଲିଗେସନ୍ ଅଛି, ହତ୍ୟା ଏଲିଗେସନ୍, ଏବେ ମେଡିକାଲ ଟର୍ମରେ ଅଛେ, 106 ସବ୍ କ୍ଲଜ୍ 1ରେ ଅଛେ ଯେ cause death by negligent act, culpable homicide not amounting to murder। ଏଇ ସେକ୍ସନରେ ଏମାନେ ତୁରନ୍ତ ଆରେଷ୍ଟ କରବାର କଥା, କିନ୍ତୁ ଏ ସେକ୍ସନ ଲାଗଲା ସତ୍ତ୍ୱେ ବି ଇମାନକେ ନା ତ ଏବେ ତକ ଏଫଆଇଆର କପି ଦିଆହେଇଛେ, ନା କୌଣସି ଲୋକକେ ଗିରଫ କରାହେଇଛେ। ତେଣୁକରି ଇ ନରେନ୍ଦ୍ର ସାହୁ ଯେନ୍ ଡକ୍ଟର ଯୋଗୁଁ ହତ୍ୟା ହେଇଛେ, ମରିଛନ୍, ତାଙ୍କୁ ଗିରଫ କରବାର ସାଙ୍ଗେ ଇ ହରିହର ହସ୍ପିଟାଲକେ ବ୍ୟାନ୍ କରବାର ପାଇଁ ଆର୍ ଇ ଲୋକମାନଙ୍କୁ, ପରିବାରକୁ 20 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଆଜି ଆମେ ରାସ୍ତା ରୋକ କରୁଛୁ। ରାସ୍ତା ରୋକ ବେଲେ ଆମେ ଏଇନା ପ୍ରୋଟେଷ୍ଟଟା କରୁଛୁ।
ଯଦି ଆପଣଙ୍କ ଦାବି ପୂରଣ ନାଇଁ ହେବା ଆପଣ?
ଦାବି ପୂରଣ ନାଇଁ ହେଲେ ଆଗାମୀ ଦିନରେ ବଡ଼ ଆକାରରେ ଆନ୍ଦୋଳନ କର୍ମା। ଏବେ ତ ଜଷ୍ଟ ଡେଡ୍ ବଡି ଆପଣ ଦେଖୁଥିବେ, ଡେଡ୍ ବଡିକେ କୋଅପରେଟ୍ କରିବା ପାଇଁ, ପରିବାରକେ କୋଅପରେଟ୍ କରିବା ପାଇଁ ଇନେ ଲୋକ ଏତ୍କି ଜମା ହେଇଛନ୍। ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ଘେରାଉ କରାଯିବ। ଦାବି। ଏ ହରିହର ହସ୍ପିଟାଲଙ୍କ ମନମୁଖୀ ଚାଲିବ ନାହିଁ। ହରିହର ହସ୍ପିଟାଲଙ୍କ ମନମୁଖୀ ଚାଲିବ ନାହିଁ। ଯଦି ଚଲିବ, ନ୍ୟାୟ ଚଲିବ। ଯଦି ଚଲିବ, ନ୍ୟାୟ ଚଲିବ। ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ।
Doctor has been negligent. He must be punished.
So the So CC, the police, they will play the role of a judge.
He must be punished. Police will not. Police will follow the
ଆପଣ ଦେଖୁନ୍, ଆପଣ ପ୍ରୋସିଜର ଫଲୋ କରୁନ୍।
All India Medical Association
ଦାବି। ଏ ହରିହର ହସ୍ପିଟାଲଙ୍କ ମନମୁଖୀ ଚାଲିବ ନାହିଁ। ହରିହର ହସ୍ପିଟାଲଙ୍କ ମନମୁଖୀ ଚାଲିବ ନାହିଁ। ଯଦି ଚଲିବ, ନ୍ୟାୟ ଚଲିବ। ଯଦି ଚଲିବ, ନ୍ୟାୟ ଚଲିବ। ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ।
ଦିନକେ ଦିନ ବଲାଙ୍ଗୀର ଜିଲ୍ଲାନେ ଅନେକ ସମସ୍ୟା ହଉଛେ, ଯେନ୍ ସମସ୍ୟାକେ ଆପଣମାନେ ଆମର ମୋର୍ ସମସ୍ୟା ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍। ଆଜି ଗୋଟେ ଦୁଃଖଦ ଖବର ସାମ୍ନାକେ ବର୍ତ୍ତମାନ ଆମେ ଆସୁଛେ ଏବଂ ଆପଣମାନଙ୍କୁ ଗୋଟେ ଦୁଃଖଦ ଘଟଣାର ପ୍ରସଙ୍ଗ ଆମେ ଆପଣମାନଙ୍କୁ ଉପସ୍ଥାପନା କର୍ମା। ପ୍ରସଙ୍ଗ ହେଲା ଯେ ଘରୋଇ ହସ୍ପିଟାଲର ଦାଦାଗିରି ଏବଂ ଚିକିତ୍ସା ଅବହେଳାରେ ଜଣେ ରୋଗୀଙ୍କର ମୃତ୍ୟୁ। ଏଇଟା ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଛନ୍ ଏବଂ ଶୁଣିଲା ପରେ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବା। ମୁଇଁ ସୂଚନା ଦେବାକେ ଚାହୁଁଛେ ଯେ ବଲାଙ୍ଗୀର ଜିଲ୍ଲାରେ ବଡ଼ ବଡ଼ ସରକାରୀ ହସ୍ପିଟାଲ ଅଛି। ସରକାରୀ ହସ୍ପିଟାଲ ଥିବା ସତ୍ତ୍ୱେ the heart of the town of Balangir Harihar nursing home ଅଛି, ଯେନ୍ଟାକି ବେସରକାରୀ ହସ୍ପିଟାଲ ବା ପ୍ରାଇଭେଟ୍ ହସ୍ପିଟାଲ କୁହାଯାଉଛି। ତାର ପୂର୍ବରୁ ଆପଣମାନଙ୍କୁ ମୁଁ ସୂଚନା ଦେବାକୁ ଚାହୁଁଛେ ଯେ ୟୁଟ୍ୟୁବ୍ ଟିଭି ମାଧ୍ୟମରେ ବି ଆପଣମାନେ ଦେଖିଛନ୍ ଯେ ଇ ହରିହର ନର୍ସିଂ ହୋମ୍ ଯେନ୍ଟା ଅଛି ପ୍ରାଇଭେଟ୍ ହସ୍ପିଟାଲରେ ରୋଗୀମାନକେ ଶୋଷଣ କରାଯାଇଥିବା କଥା, ରୋଗୀମାନଙ୍କର ପାର୍ଟସକୁ କାଢ଼ି ନେବାର କଥା, କିଡ଼ନୀ ଚୋରି କଥା ବି ମଝିରେ ଆପଣମାନେ ଶୁଣିଥିଲେ।
କିନ୍ତୁ ବାସ୍ତବିକ ଏବେ ଯଦି ଦେଖିବେ, ଗୋଟେ ସେମ୍ ଘଟଣା ହେଇଛେ, ଯେନ୍ଟାକି ବିଭିନ୍ନ ଅନୁଷ୍ଠାନ ଆନ୍ଦୋଳନ ମଧ୍ୟ କରିଛନ୍। ଘଟଣା ହେଇଛେ, ଜଣେ ମହିଳା ରୋଗୀ ସେ ଚିକିତ୍ସିତ ହେବା କାଜେ ଗଲେ, ଗଲା ପରେ ଚିକିତ୍ସାର ଅବହେଳା କାଜେ ତାଙ୍କର ମୃତ୍ୟୁ ହୋଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଶୋକାକୁଳ ପରିବାର, ଶୋକସନ୍ତପ ପରିବାରକୁ ସମବେଦନା ଜଣାବାର ତ ଦୂରର କଥା, ତାଙ୍କୁ ଷ୍ଟ୍ରେଚର ବି ବ୍ୟବସ୍ଥା କରାନିଯାଇ। ଯେତେବେଳେ ପେସେଣ୍ଟକୁ ଚିକିତ୍ସା କରାଯାଉଛେ, ରୋଗୀକେ ଟ୍ରିଟମେଣ୍ଟ କରାଯାଉଛେ, ସେତେବେଳେ ପଇସା ଯେତେବେଳେ ପାଉଛେ, ସେତେବେଳେ ସେମାନେ ବହୁତ ଆଦର କରୁଛନ୍ ପେସେଣ୍ଟମାନଙ୍କୁ ବା ରୋଗୀମାନକେ। ମରିଗଲା ପରେ ସେ ରୋଗୀ ପ୍ରତି କୌଣସି ସମବେଦନା ବିଲକୁଲ ହସ୍ପିଟାଲର ନେଇନା, ସେ ପ୍ରାଇଭେଟ୍ ହସ୍ପିଟାଲର। ଇ ନେଇକରି ବଲାଙ୍ଗୀର ଜିଲ୍ଲାର କଥା ଯଦି ଆମେ ଦେଖମା, ତାର 2-3 ଦିନ ଆଗରୁ ବି ଆମେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇଥିଲୁ, ଯେନ୍ଟାକି ବେଲପଡ଼ା ସରକାରୀ ହସ୍ପିଟାଲର କଥା, କେନ୍ ପ୍ରକାର ଅବହେଳା। ଏଇଟା ସରକାରୀ ହସ୍ପିଟାଲ କଥା। ବେସରକାରୀ ହସ୍ପିଟାଲ ଯେତେବେଳେ ରୋଗୀ ଚିକିତ୍ସା ଅବହେଳାର ମୃତ୍ୟୁ ଘଟୁଛେ, ମରିଯାଉଛନ୍ ରୋଗୀମାନେ, ତ ମରିଗଲା ପରେ ସେହି ବେସରକାରୀ ମାନେ ହସ୍ପିଟାଲର ବା ପ୍ରାଇଭେଟ୍ ହସ୍ପିଟାଲର ଗୁଣ୍ଡାଗିରି, ଦାଦାଗିରି ବର୍ତ୍ତମାନ ଘଟଣା ସାମ୍ନାକୁ ଆସିছে। ପୋଲିସ ଘଟଣାସ୍ଥଳରେ ପହଞ୍ଚିছে। ବଲାଙ୍ଗୀର ପୋଲିସ ଘଟଣାସ୍ଥଳରେ ପହଞ୍ଚିକରି ତୁ ତୁ ମେ ମେ ବର୍ତ୍ତମାନ ହେଇଛି। ଇତାକୁ ନେଇକରି ପ୍ରତିବାଦରେ ଜଣେ ଅସହାୟଙ୍କ ପ୍ରତି ନ୍ୟାୟ ଦେବା ପାଇଁ, ଜଣେ ମୃତ୍ୟୁବରଣ କରିଥିବା ପରିବାରକୁ, ଶୋକସନ୍ତପ୍ତ ପରିବାରକୁ ସାହସ ଦେବା କାଜେ ଏଲ୍ଡିଏର ଫାଉଣ୍ଡର ଲବ ସୋନାଙ୍କ ନେତୃତ୍ୱରେ କିଛି ଲୋକ ମିଶି ହସ୍ପିଟାଲକୁ ଯାଇଥିଲେ ଏବଂ ଜୋରଦାର ପ୍ରତିବାଦ କରାଯାଇଥିଲା। ପ୍ରତିବାଦ କଲା ପରେ ସେହି ସ୍ଥଳରେ ଟିକେ ଉତ୍ତେଜନା ସୃଷ୍ଟି ହେଇଥିଲା, ଯେନ୍ଟାକି ପୋଲିସ ଆସିକରି ବୁଝାସୁଝା କରିଛେ। ତାଙ୍କର ଦାବି ରହୁଛେ ଗୋଟେ ଇତାର କାଜେ ଉଚିତ ତଦନ୍ତ କରାଯାଉ। ମୁଇଁ ମୋର ସମସ୍ୟା ଖବରରେ ମୁଇଁ ଗୋଟେ ଜିନିଷ କହିବାକେ ଚାହୁଁଛେ। ବଲାଙ୍ଗୀର ଜିଲ୍ଲା ଚର୍ଚ୍ଚିତ ଜିଲ୍ଲା, ଅନେକ କ୍ଷେତ୍ରରେ ଚର୍ଚ୍ଚାର ବିଷୟ ପାଲଟସି, ଆପଣମାନେ ଜାଣିଛନ୍। ବଲାଙ୍ଗୀର ଜିଲ୍ଲାରେ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ବଲାଙ୍ଗୀର ମୁକେଶ ମହାଲିକ, ବଲାଙ୍ଗୀର ଜିଲ୍ଲାରେ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଶାସନ, ବଲାଙ୍ଗୀର ଜିଲ୍ଲାରେ ସାଂସଦ ମହୋଦୟା ବଲାଙ୍ଗୀର ଜିଲ୍ଲା ଏବଂ ବିଜୁ ଜନତା ଦଳର ପୁରଖା ନେତା କୁହାଯାଉଛି ଯେନେ କଲିକେଶ ନାରାୟଣ ସିଂହ ଦେଓ ବି ବିଜୁ ଜନତା ଦଳର ଏମଏଲଏ, ଆଉ ବିରୋଧୀ କଂଗ୍ରେସ ଅଛନ୍, ଆପଣ ତ ଜାଣିଛନ୍। କିନ୍ତୁ ଏତେ ବ୍ୟବଧାନ ପରେ ପ୍ରାଇଭେଟ୍ ହସ୍ପିଟାଲରେ ଲୋକ ରୋଗୀ ମରୁଛନ୍, ସେମାନଙ୍କର କିଛି ଆର୍ ଦେଖା ଦର୍ଶନ କିଛି ନାହିଁ। ବହୁ ବାସ୍ଫୋଟ ମାରୁଛନ୍, ନିର୍ବାଚନ ବେଲେ ମାରୁଛନ୍, ନିର୍ବାଚନ ପରେ ପରେ ମାଗୁଛନ୍, ଆମର ସରକାର ଏନ୍ତା କରୁଛେ, ଆମର ସରକାର ଲୋକଙ୍କର ସରକାର, ଆମର ସରକାର ଗରିବ ଦୁଃଖୀ ଲୋକଙ୍କର ସରକାର ଏବଂ ଆମର ସରକାର ଲୋକଙ୍କର ବିକାଶର ସରକାର। ଏଇଟା ତ ବିକାଶର କଥା ଆପଣମାନେ ନଗ୍ନ ଚିତ୍ର ଦେଖୁଛନ୍। ଇ ପ୍ରକାର ଅବ୍ୟବସ୍ଥା ଥିବା ହସ୍ପିଟାଲ, ଇ ପ୍ରକାର ଏଲିଗେସନ୍ ଥିବା ହସ୍ପିଟାଲ, ଇ ପ୍ରକାର ଅଭିଯୋଗ ଥିବା ହସ୍ପିଟାଲକେ କାଏଁ କରି ପ୍ରଶାସନ ତୀକ୍ଷ୍ଣ ନଜର ନି ଦେବାର ବା ଇତାର ଉପରେ ଦୃଢ଼ ଏକ୍ଜାମ୍ପଲରେ ଆକ୍ସନ୍ ନି ନେବାର ବା ଗୋଟେ କାର୍ଯ୍ୟାନୁଷ୍ଠାନ କାଏଁ ନି ନେବାର, ତାର ଦାୟୀ କିଏ? ମୁଇଁ ଇ ମାଧ୍ୟମରେ କହିବାକେ ଚାହୁଁଛେ ଯେ ଜୀବନ ବହୁତ ମୂଲ୍ୟବାନ, ଜୀବନ ଥରେ ଗଲେ ନି ଆସେ। ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲା ଇତାର ଉପରେ ଗୋଟେ ତଦନ୍ତ କରିକିରି ଚିକିତ୍ସାର ଅବହେଳାରେ ଯଦି ଭୁଲ ଅଛି, ନିହାତି ଭାବରେ ଗୋଟେ ତଦନ୍ତ କରିକି ମାନେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ପରିବାରକୁ କ୍ଷତିପୂରଣ ଦିଆଯାଉ। ଜଣେ ମହିଳା ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ଚିକିତ୍ସାର ଅବହେଳାରେ ମରିଯିବା ନିହାତି ଭାବରେ ସ୍ୱାସ୍ଥ୍ୟ ବିଭାଗ ପ୍ରତି, ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତା, ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ପ୍ରତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ପ୍ରତି ବହୁତ ଦୁଃଖଦ ଘଟଣା। ଇତାକୁ ଘୋର ନିନ୍ଦା କରିଛେ ଏଲଡିଏ, ଲିବରାଲ ଡେମୋକ୍ରେସି ପାର୍ଟି ଯାହା କୁହାଯାଉଛି ଏଲଡିଏ ଘୋର ନିନ୍ଦା କରିଛେ, ପ୍ରତିବାଦ ହେଇଛେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ଯାହା ବୁଝାସୁଝା କରିଛେ। ଆଉ ଗୋଟେ କଥାକୁ ମୁଇଁ କହିବାକେ ଚାହୁଁଛେ, ବିଜୁ ଜନତା ଦଳ ଶାସନ ଯେତେବେଳେ ଥିଲା, ବିଜେଡ଼ି ଶାସନ ଥିଲା, ସେଇ ହସ୍ପିଟାଲ ଥିଲା, ସେଇ ହସ୍ପିଟାଲରେ ବି ସେ ପ୍ରକାର ଦୁର୍ନୀତି ଥିଲା, ଦାଦାଗିରି ଚାଲୁଥିଲା। ଯେତେବେଳେ ପ୍ରତିବାଦ କଲେ ପରିଜନକ ଦାଦାଗିରି ଚାଲୁଥିଲା, ସେନ୍ ସମାନ ବିଜେପି ସରକାର ବେଲେ ବି ଆସିଲା। ତେଣୁ ଇ ସରକାର, ଆଗ ସରକାର ଇତାର କାଜେ ଦାୟୀ। ଆମେ ଗୋଟେ ସରକାରକେ ନିନ୍ଦା ନି କରବାର୍, କିନ୍ତୁ ଆମେ କାହାକେ ନିନ୍ଦା କରମୁ? ଯେନ୍ ସରକାର କି ଏବେ ଶାସନ ଭାରରେ ଅଛେ, ଯେନ୍ ସରକାର ଶାସନ କରୁଛେ, ତାକେ ହିଁ ଆମେ ଦାୟୀ କରିପାରମା। ବିଗତ ସରକାର ତ ଆମେ ଦାୟୀ ନି କରିପାରୁ, ଯେହେତୁ ସେ ଗଲାନ। ଏବର ସରକାର, ଏବର ବିଭାଗ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଗାମୀ ଦିନରେ ଜନ ଅସନ୍ତୋଷ ହେବା, ବଲାଙ୍ଗୀର ଜିଲ୍ଲାରେ ଜନ ଅସନ୍ତୋଷ ହେବା, ଅନେକ ସଂଗଠନ, ଅନେକ କର୍ମକର୍ତ୍ତା, ଅନେକ ସଂଘ ଇତାର ପ୍ରତିବାଦରେ ଲାଗବେ। ସେତ୍କି ବେଲେ ପ୍ରଶାସନ ଦାୟୀ ରହେବା। ଆମେମାନେ ସୂଚନା ଦେବାକେ ଚାହୁଁଛୁ, ଯେ ବଲାଙ୍ଗୀର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛେ। ଇତାର ପ୍ରତି ସ୍ୱାସ୍ଥ୍ୟ ବିଭାଗ ବଲାଙ୍ଗୀର କେନ୍ତା କରି କାର୍ଯ୍ୟାନୁଷ୍ଠାନ ନେବା ସହ ଏବଂ ଭଲ କରି କେନ୍ତା କରି ରୋଗୀ ସେବା ହେଇପାରବା, ସେତ୍କି ଆମର ନିବେଦନ ରହୁଛି।
ତକ ବନ୍ଦ ନି ହେବାର। ଗରିବ ଲୋକମାନକେ ଇନେ ଟ୍ରିଟମେଣ୍ଟ ନାଁରେ ହତ୍ୟା କରାହଉଛି ଗୋଟେ।
Doctor has been committed negligent. He must be punished.
So the So CC, the police, they will play the role of the judge.
He must be punished. Police will not. Police will follow the
ଆପଣ ଦେଖୁন, ଆପଣ ପ୍ରୋସିଜର ଫଲୋ କରୁନ୍।
All India Medical Association rule ଅଛି।